ଜଗତସିଂହପୁର ସହର ଦେଇ ଯାଇଥିବା ଏନ୍ଏଚ୍ କଡ଼ରେ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ ଅଫିସ ଗଢ଼ି ଉଠିଛି। ଏମାନଙ୍କର କୌଣସି ନିଜସ୍ୱ ପାର୍କିଂ ବ୍ୟବସ୍ଥା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ରଖି ଚାଲିଯାଉଛନ୍ତି। ଫଳରେ ରାସ୍ତା ପୁରା ଅବରୋଧ ହେବା ସହ ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି। ମାତ୍ର 2 କିଲୋମିଟର ରାସ୍ତା ପାର ହେବାକୁ ଅଧା ଘଣ୍ଟାରୁ ଅଧିକ ସମୟ ଲାଗୁଛି। ପ୍ରଶାସନ କେବଳ ନୋଟିସ୍ ଦେଇ କାମ ସାରି ଦେଇଥିବା ବେଳେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ମ୍ୟୁନିସିପାଲିଟିର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ପୁରା ରାସ୍ତା ଜାମ୍ ହେଉଛି। ଏଇଟା ଯେହେତୁ ସିଙ୍ଗିଲ୍ ରୋଡ଼ ହେଇଛି, ବହୁତ କମ୍ ରାସ୍ତା ବାଟ ଅଛି, ଯିବେ ଯାତାୟାତରେ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଯିବାରେ ମଧ୍ୟ ବହୁତ ବିଳମ୍ବ ହେଉଛି। ଆଉ ସାଧାରଣ ଲୋକ ଗୋଟେ ଜରୁରୀ କାମରେ ଗଲେ ମଧ୍ୟ ବହୁତ ରାସ୍ତାର ସମସ୍ୟା ରହୁଛି, ଜାମ୍ ରହୁଛି। ତେଣୁ ଏଇଟା ତୁରନ୍ତ ଆର ବ୍ୟବସ୍ଥା କରିବା ଉଚିତ।
ପ୍ଲାନିଂ ମାନେ ପାଇଁ ଯେଉଁ ସେ ଦେଉଛନ୍ତି ପ୍ଲାନ୍ ଆପ୍ରୁଭାଲ୍ ପାଇଁ, ସେତେବେଳେ ପାର୍କିଂ ପ୍ଲେସ୍ ପାଇଁ ମଧ୍ୟ ଜାଗା ଦେଇକରି ସେମାନେ ତାଙ୍କର ପ୍ଲାନ୍ ଦେବା କଥା, ଆପ୍ରୁଭାଲ୍ ସେଇ ଅନୁସାରେ ହେବା କଥା। କିନ୍ତୁ ସେଇଟା ବୋଧେ ଟିକେ କଡ଼ାକଡ଼ି ପାଳନ କରାଯାଉ ନାହିଁ, ସେଥିପାଇଁ ଏ ସମସ୍ୟା ଉପୁଜୁଛି। ଏବେ ହେନ୍ସଫୋର୍ଥ ଯେଉଁଗୁଡ଼ାକ ଆପଣଙ୍କର ପ୍ଲାନିଂ କରାଯିବ, ତ ପାର୍କିଂ ବ୍ୟବସ୍ଥା ଥାଇକରି ପ୍ଲାନିଂ ଆପ୍ରୁଭାଲ୍ ହେଲେ।